Hello friends, welcome to my YouTube channel Hemant the Social Engineer. ଚାଲନ୍ତୁ ଆଜି ଡିସ୍କସନ୍ କରିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ତରଫରୁ ଜାରି କରାଯାଇଥିବା ପତ୍ର, ଯାହା ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ଏହି ବିଷୟରେ ଆମେ ଆଲୋଚନା କରିବା। ଶିଶୁ ମହୋତ୍ସବ ସୁରଭି 2022 କେବେ ହେବାକୁ ଯାଉଛି, କ'ଣ ଗାଇଡ଼ଲାଇନ୍ ଅଛି, କେଉଁ କେଉଁ ଇଭେଣ୍ଟସ୍ ଅଛି ଯେଉଁଥିରେ କି ଶିଶୁମାନେ ଭାଗ ନେବେ, ଜୁନିୟରରୁ କେତେ ଜଣ ନେବେ, ସିନିୟରରୁ କେତେ ଜଣ ନେବେ, ଡିଟେଲ୍ସ ଏଠାରେ ଯେଉଁ ଲେଟରଟା ଜାରି କରିଛନ୍ତି ଅଶ୍ୱତୀ ଏସ୍, କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଲେଟରଟା ଜାରି କରାହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠାରେ ଲେଖା ହେଇଛି ଯେ ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟ ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ତା 14 ନଭେମ୍ବର 2022 ତାରିଖରୁ 16 ନଭେମ୍ବର 2022 ତାରିଖ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ୟୁନିଟ୍ 9ରେ ଭୁବନେଶ୍ୱରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ଆଞ୍ଚଳିକ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2022ର ମୁଖ୍ୟ ପ୍ରସଙ୍ଗ ଦେଖନ୍ତୁ, ଏ ବର୍ଷର ମୁଖ୍ୟ ପ୍ରସଙ୍ଗ ଆନନ୍ଦମୟ ଶିକ୍ଷା। ମାନେ ସୁରଭି 2022ରେ ଯେଉଁ ହେବ, ତାହା ଉଚ୍ଚ ବାଲକ ବିଦ୍ୟାଳୟ ୟୁନିଟ୍ 9 ଭୁବନେଶ୍ୱରରେ ହେବ ଏବଂ ଏହା 14ରୁ 16 3 ଦିନ ଧରି ଏହି କାର୍ଯ୍ୟକ୍ରମଟା ହେବ ଏବଂ ଏହି କାର୍ଯ୍ୟକ୍ରମ ସମସ୍ତ ଆଞ୍ଚଳିକ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଗୋଟିଏ ଦିନ ପାଇଁ ଆୟୋଜନ କରାଯିବ। ତା ସଙ୍ଗେ ଯେ ଏହାକୁ ଭୁବନେଶ୍ୱରରେ ବାଳିକା ବିଦ୍ୟାଳୟରେ ଆୟୋଜନ କରାଯିବ। ଏବଂ ଏଠାରେ ଯେଉଁ ମୁଖ୍ୟ ଥିମ୍ ଅଛି, ଏ ବର୍ଷର ଥିମ୍ ସୁରଭି 2022, ତାହା ହେଉଛି ଆନନ୍ଦମୟ ଶିକ୍ଷା, ଜୟଫୁଲ୍ ଲର୍ଣ୍ଣିଂ। ତ ଏଠାରେ ଦେଖନ୍ତୁ, ଦିଆହେଇଛି କେଉଁ ସ୍ତରରେ ଯେଉଁ ଡେଡ଼ଲାଇନ୍ ସମୟ ଯେଉଁ ନିର୍ଘଣ୍ଟ ଦିଆହେଇଛି, ତାହା ଦେଖିବା। ଏ କାର୍ଯ୍ୟକ୍ରମ ସ୍ତରରେ ଦେଖନ୍ତୁ, 18ରୁ 10, ମାନେ 18 ଅକ୍ଟୋବରରୁ 22 ଅକ୍ଟୋବର, ଯାହା ଆଞ୍ଚଳିକ ସ୍ତରରେ ହେବ। ଏବଂ ଦ୍ୱିତୀୟରେ ବ୍ଲକ ସ୍ତରରେ ହେଉଛି 25ରୁ 29 ତାରିଖ ମଧ୍ୟରେ ହେବ, 3 ଦିନ। ତାପରେ ଆସିଲା 5, ଏଠି ଯେଉଁଟା ଭୁଲ ଗୋଟେ ଅଛି, ଏହା ହେବ 11 5 ନା 1 ଦିଆହେଇଛି। ଦେଖନ୍ତୁ, ଏଇଟା ଭୁଲ ଅଛି। ତ 2 1 ତାରିଖରୁ ହେବ ଏଇଟା 5 ନଭେମ୍ବର ପର୍ଯ୍ୟନ୍ତ, ଏହି ହିସାବରେ ପାଳନ କରାଯିବ। ଏବଂ ଏଥିରେ ଯେଉଁ ପଇସା କେଉଁ ଜାଗାରୁ ଖର୍ଚ୍ଚ ହେବ, ଏଇଟା ଇନୋଭେସନ୍ ହେଡ଼୍ରେ ଯେଉଁ ଅଛି, ଆଞ୍ଚଳିକ, ବ୍ଲକ, ଜିଲ୍ଲା ସ୍ତରରେ ସୁରଭି 2022 କାର୍ଯ୍ୟକ୍ରମ ଆୟୋଜନ ନିମନ୍ତେ ଆବଶ୍ୟକ ଅର୍ଥରାଶି ସମଗ୍ର ଶିକ୍ଷା ଅଭିନବ ବିଭାଗ ବା ଇନୋଭେସନ୍ ହେଡ଼୍, ସମଗ୍ର ଶିକ୍ଷା ଯେଉଁ ଅଛି ଯୋଜନା, ସେଇ ଯୋଜନାର ଇନୋଭେସନ୍ ହେଡ଼୍ରୁ ଖର୍ଚ୍ଚ କରାଯିବ। ଏବଂ ଏଥିପାଇଁ ସମସ୍ତ ଜିଲ୍ଲାୱାରୀ ଅନୁମୋଦିତ ଖର୍ଚ୍ଚ ରାଶି ମଧ୍ୟ ଏଠାରେ ସଂଲଗ୍ନ କରାଯାଇଛି। ତାପରେ ଆସିଲା ଦେଖିବା, ଦେଖନ୍ତୁ, ଏଟା ଆମ ସବୁ ଲେଟର୍ ସମସ୍ତ ସ୍କୁଲକୁ ଏହା ପଠାଇ ଦିଆଯାଇଛି। ଏଠାରେ ଦେଖନ୍ତୁ, ପ୍ରତିଯୋଗିତା ୱାରି ମନୋନୀତ ଛାତ୍ରଛାତ୍ରୀ ପ୍ରତିଯୋଗୀଙ୍କ ନାମ, ବୟସ, ଦଳ, ବିଦ୍ୟାଳୟ, ଜିଲ୍ଲାର ନାମ, ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ, ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନାମ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଓ ନିର୍ଦ୍ଦେଶକ ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦକୁ 7/11/2022 ସୁଦ୍ଧା ଜଣାଇବା ପାଇଁ କୁହାଯାଇଛି। ତ ଏହା ଥିଲା ସୁରଭିର ଯେଉଁ ଗାଇଡ଼ଲାଇନ୍ର ଲେଟର୍ ଯେଉଁ ଇସ୍ୟୁ କରାହେଇଛି। ତାପରେ ଦେଖିବା ଶିଶୁ ମହୋତ୍ସବ ସୁରଭି 2022 ପାଳନ ନିମନ୍ତେ କ'ଣ ନିୟମାବଳୀ ଅଛି, ରୁଲ୍ସ କ'ଣ ଅଛି, କାର୍ଯ୍ୟସୂଚୀ। ତ ଆଉ ଥରେ ଦିଆ ମୁଁ କହିସାରିଛି, ତଥାପି ଆଉ ଥରେ ଏଠାରେ ଯେଉଁ ଦିଆହେଇଛି ମୁଁ ଆଉ ଥରେ କହି ରଖେ। ପ୍ରଥମେ ରହୁଛି ଆଞ୍ଚଳିକ ସ୍ତରରେ ବା ଯାହାକୁ କ୍ଲଷ୍ଟର ଲେଭେଲ୍ କୁହାଯାଏ, ତା 18 ଅକ୍ଟୋବରରୁ 22 ଅକ୍ଟୋବର ମଧ୍ୟରେ ହେବ, ଯେକୌଣସି ଦିନ ଗୋଟେ ଦିନ ହେବ। ଠିକ୍ ସେମିତି ବ୍ଲକ ସ୍ତରୀୟ, ବ୍ଲକ ଲେଭେଲରେ ହେବ, 25 ଅକ୍ଟୋବରରୁ 29 ଅକ୍ଟୋବର ପର୍ଯ୍ୟନ୍ତ ହେବ, ଗୋଟେ ଦିନ ହେବ। ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ ଦିନ ହେବ, ଏହା 2 ନଭେମ୍ବରରୁ 5 ନଭେମ୍ବର ଭିତରେ ହେବ। ଏବଂ ଯାହାକି ଭୁଲ ଥିଲା ଲେଟରରେ, 2 ନଭେମ୍ବରରୁ 5 ନଭେମ୍ବର ହେବ, ଯାହାକି ଭୁଲ କରାହେଇଛି, 5 ନଭେମ୍ବର କରାହେଇଛି। ତ ଏଇଠାରେ ଠିକ୍ ସେ ଲେଖାହେଇଛି ତଲେ। ତ ଏହା ହେଉଛି ସଠିକ୍ ଯେଉଁ ପ୍ରୋଗ୍ରାମ ଟାଇମ୍ ଜିଲ୍ଲା ସ୍ତରୀୟ, ଡିଷ୍ଟ୍ରିକ୍ଟ ଲେଭେଲ୍ 2 ନଭେମ୍ବରରୁ 5 ନଭେମ୍ବର। ତାପରେ ରାଜ୍ୟସ୍ତରୀୟ ଅଛି 14 ନଭେମ୍ବରରୁ 16 ନଭେମ୍ବର। ଏଭଳି ଭାବରେ 3 ଦିନ ହେବ, ସୋମବାର, ମଙ୍ଗଳବାର, ବୁଧବାର। ତ ଏହା ଥିଲା ଟାଇମ୍ ଲାଇନ୍। ତାପରେ ଦେଖିବା ବିଶେଷ ସୂଚନା କ'ଣ ଦିଆହେଇଛି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ତ ଶିଶୁ ମହୋତ୍ସବରେ ଯେଉଁମାନେ ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ ଏବଂ ଏଠାରେ କେବଳ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟମାନେ ଭାଗ ନେଇପାରିବେ। ଏବଂ ଏଠାରେ ଗୋଟେ ମୁଖ୍ୟ ଜିନିଷ ଲେଖା ହେଇଛି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ୍ ନିଡ଼୍ସ, ସେମାନଙ୍କ ପାଇଁ ଏଠାରେ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରାଯିବ। ଏବଂ ଏଠାରେ କ୍ୟାଟେଗୋରାଇଜ୍ କରାହେଇଛି, ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଜୁନିୟର କରାହେଇଛି ବା କନିଷ୍ଠ ବର୍ଗ କରାହେଇଛି ଏବଂ ଅଷ୍ଟମରୁ ଦଶମ ଶ୍ରେଣୀକୁ ସିନିୟର ବା ବରିଷ୍ଠ ବର୍ଗ କରାହେଇଛି। ତ ନେକ୍ସଟ ଆସିଲା ଦେଖନ୍ତୁ, 2022 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ ସୁରଭିରେ ଅନ୍ୟୁନ 75% ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲା ସ୍ତରରେ ଅଧିକାରୀ ଏହାକୁ ନିଶ୍ଚିତ କରିବେ। ତ ଏଠାରେ ପୁରା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଗତ ସୁରଭିରେ ଭାଗ ନେଇନଥିଲେ, ସେମାନଙ୍କୁ ଏଠାରେ 75% ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯେମିତି ଭାଗ ହେବେ ନୂତନ ଭାବରେ, ତାହାକୁ ଏନ୍ସିଓର କରିବା ପାଇଁ ଜିଲ୍ଲା ଅଧିକାରୀମାନଙ୍କୁ ଜଣାଇଛି। ଏବଂ ନେକ୍ସଟ ହେଉଛି, ଏଠାରେ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ କୃତିତ୍ୱ ଅର୍ଜନ କରି ରାଜ୍ୟ ସ୍ତରରେ ଅଂଶଗ୍ରହଣ ନିମନ୍ତେ ମନୋନୀତ ହୋଇଥିବେ, ସେମାନେ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ 2022 କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବେ। ଅର୍ଥାତ୍ ଯେଉଁମାନେ ଜିଲ୍ଲା ସ୍ତରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ବିଭିନ୍ନ ପ୍ରତିଯୋଗିତା ହେବ, ଯେଉଁମାନେ ମନୋନୀତ ହୋଇଥିବେ ଷ୍ଟେଟ୍ ଲେଭେଲକୁ, ରାଜ୍ୟସ୍ତରକୁ, ସେମାନେ କେବଳ ଏଠାରେ ଭାଗ ନେଇପାରିବେ, ଅନ୍ୟମାନେ ଭାଗ ନେଇପାରିବେ ନାହିଁ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରକୁ ମନୋନୀତ ହୋଇ ଆସିଥିବା, ଜିଲ୍ଲା ସ୍ତରରୁ ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀ ଦୁଇଟି, ମାନେ ସମସ୍ତେ ଯେଉଁମାନେ ବି ଭାଗ ନେବେ ଷ୍ଟେଟ୍ ଲେଭେଲରେ, ସେମାନେ କେବଳ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ, ଦୁଇଟି ଇଭେଣ୍ଟସରେ ଭାଗ ନେଇପାରିବେ। ତ ଦେଖନ୍ତୁ, ବିଭିନ୍ନ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ସୁରଭି 2022ର ସମୟ ନିର୍ଘଣ୍ଟ କ'ଣ ଦିଆହେଇଛି। ମାନେ ପ୍ରଥମ ହେଉଛି କ୍ଲଷ୍ଟର ଲେଭେଲରେ, ଯାହା 18/10ରୁ 22/10ରେ ହେବ, ଯେକୌଣସି ଗୋଟେ ଦିନ ହେବ। ଏବଂ ଏକ ଦିବସୀୟ ବ୍ଲକ ସ୍ତରୀୟ, ଯାହାକି ମୁଁ ଆଉ ଥରେ କହି ରଖିଥିଲି, କହିଥିଲି, 25/10ରୁ 2022ରୁ 29/10/2022 ତାରିଖ ଯେକୌଣସି ଗୋଟେ ଦିନ ହେବ, ଯାହା ଲେଟରରେ ଜଣାଯାଇଛି। ଏବଂ ଏହି ହିସାବରେ ଜିଲ୍ଲା ସ୍ତରରେ ମଧ୍ୟ 2 ନଭେମ୍ବରରୁ 5 ନଭେମ୍ବର ଭିତରେ ଯେକୌଣସି ଗୋଟେ ଦିନ ହେବ। ତାପରେ ଏଠାରେ ଦେଖନ୍ତୁ, ଗୋଟେ ମୁଖ୍ୟ ଜିନିଷ ଦିଆହେଇଛି, ଯାହା ବହୁତ ଇମ୍ପୋର୍ଟାଣ୍ଟ। ଏଠାରେ ହେଉଛି ଜଣେ ଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ପ୍ରତ୍ୟେକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ। ମାନେ ପ୍ରଥମ ସ୍ଥାନ କେବଳ ଯେଉଁମାନେ ଗ୍ରହଣ କରିଥିବେ, ସେମାନେ କେବଳ ରାଜ୍ୟସ୍ତରରେ ଅଂଶଗ୍ରହଣ କରିବେ। ଏବଂ ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ଜିଲ୍ଲାରୁ 7 ଜଣ ଛାତ୍ରଛାତ୍ରୀ, 2 ଜଣ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଅନୁଷ୍ଠିତ ହେଉଥିବା ଗୋଟିଏ ସାଂସ୍କୃତିକ ଦଳକୁ ଚୟନ କରାଯିବ। ମାନେ ଗୋଟେ ସାଂସ୍କୃତିକ ଦଳ ଚୟନ କରାଯିବ 7 ଜଣ ଛାତ୍ରଛାତ୍ରୀ ଏବଂ 2 ଜଣ ଶିକ୍ଷକଙ୍କୁ ନେଇ। ଏବଂ ପ୍ରତ୍ୟେକ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଜଣେ ଛାତ୍ରୀ ବା ଛାତ୍ର ନିଜସ୍ୱ କାର୍ଯ୍ୟକ୍ରମର ଆଙ୍କରିଂ କରିବେ। ସେ ମାନେ ଯାହା ବି ସେ ପରଫର୍ମାନ୍ସ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ସୁରଭିରେ, ସେ ନିଜେ ସେଇ 7 ଜଣ ଛାତ୍ରୀମାନଙ୍କ ଭିତରୁ ଜଣେ ନିଜେ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆଙ୍କରିଂ କରିବେ। ଏହା ଗୋଟେ ଭଲ ପଦକ୍ଷେପ, କାହିଁକିନା ଏହା କନଫିଡେନ୍ସ ବଢ଼ିବ, ତା ସାଙ୍ଗରେ ଏନକରେଜମେଣ୍ଟ ପାଇବେ ଏବଂ ଷ୍ଟେଜ୍ ଯେଉଁ ଫୋବିଆ ରହେ ତାହା ମଧ୍ୟ କମିବ। So this is also nice good initiative of state education department. ତାପରେ ଆସିଲା ରାଜ୍ୟ ସ୍ତରୀୟ ଷ୍ଟେଟ୍ ଲେଭେଲ୍ କାର୍ଯ୍ୟକ୍ରମ, ଯାହା 14/11ରୁ 16/11/2022 ପର୍ଯ୍ୟନ୍ତ ହେବ, 3 ଦିନ ହେବ, ସୋମବାର, ମଙ୍ଗଳବାର, ବୁଧବାର। ଏବଂ ଏଠାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜିଲ୍ଲା ସ୍ତରରେ, ସେମାନେ ଭାଗ ନେବେ। ତ ସୁରଭିରେ କ'ଣ କ'ଣ ଯେଉଁ ପ୍ରତିଯୋଗିତା ଅଛି ହେବ, ତାହା ଏଠାରେ ଦେଖିବା। ସୁରଭି 2022ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ, ପ୍ରସଙ୍ଗ ଏଠାରେ ଦିଆହେଇଛି। ଦେଖନ୍ତୁ, ପ୍ରଥମ ହେଉଛି ପ୍ରତିଯୋଗିତାର ନାମ, ସମୟ, ଦଳ, ପ୍ରସଙ୍ଗ। ପ୍ରଥମ ହେଉଛି 1 ନମ୍ବର ବିତର୍କ ବା ଡିବେଟ୍, ଓଡ଼ିଆ ଭାଷାରେ ଯାହା ହେବ, 5 ମିନିଟ୍ ପାଇଁ ସମୟ ଦିଆହେଇଛି। ଦଳ ବରିଷ୍ଠ, 8ରୁ ଦଶମ ଶ୍ରେଣୀ। ଏବଂ ପ୍ରସଙ୍ଗ ହେଉଛି ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ଏଥର ଗୋଟେ ଭଲ ଯେହେତୁ ଥିମ୍ ଅଛି ଏଥର ଆନନ୍ଦଦାୟୀ ଶିକ୍ଷା, ସେଥିପାଇଁ ଗୋଟେ ଭଲ ଟପିକ୍ ଏଠାରେ ଚୟନ କରାଯାଇଛି।
ଦ୍ୱିତୀୟରେ ପ୍ରବନ୍ଧ ଲିଖନ, ଏସେ, ଓଡ଼ିଆ ଭାଷାରେ, ଏହା ମଧ୍ୟ ଏକ ଗୋଟେ ଘଣ୍ଟା ପାଇଁ, ବରିଷ୍ଠ ଯାହାକି ଅଷ୍ଟମରୁ ଦଶମ ଶ୍ରେଣୀ। ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର। ତୃତୀୟରେ ଚିତ୍ରାଙ୍କନ ଅଛି, ଡ୍ରଇଂ ପେଣ୍ଟିଂ, ବରିଷ୍ଠ ସିନିୟର। ମୋ ସ୍ୱପ୍ନର ବିଦ୍ୟାଳୟ, ମୋ ସ୍ୱପ୍ନର ବିଦ୍ୟାଳୟ କେମିତି ହେବା କଥା, ବରିଷ୍ଠ ସିନିୟର ଜୁନିୟର ମଧ୍ୟ ଏଟା ଦିଆହେଇଛି, ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ତାପରେ ବରିଷ୍ଠ ସିନିୟର ଦିବ୍ୟାଙ୍ଗ CWSN ମଧ୍ୟ ଏଠାରେ ଗୋଟିଏ ରଖାହେଇଛି, ମୋ ସ୍ୱପ୍ନର ବିଦ୍ୟାଳୟ। ତାପରେ ଆସିଲା କୁଇଜ୍। କୁଇଜ୍ରେ ଦେଖନ୍ତୁ, କୁଇଜ୍ରେ ଅଛି, ଏହା ଗୋଟେ ଘଣ୍ଟା ସମୟ ଦିଆଯାଇଛି। ସମୟରେ ଅଛି ଗଣିତ, ବିଜ୍ଞାନ, କଳା, ସଂସ୍କୃତି, ଇତିହାସ, ଭୂଗୋଳ ଏବଂ ରାଜନୀତି ହିସାବରେ ପଡ଼ିବ। ବରିଷ୍ଠ ଅଷ୍ଟମରୁ ଦଶମ ଶ୍ରେଣୀ, କନିଷ୍ଠ ଚତୁର୍ଥରୁ ସପ୍ତମ ଶ୍ରେଣୀ, କଳା, ସଂସ୍କୃତି, ବିଜ୍ଞାନ, ଏହା ମଧ୍ୟ ସମାନ ଅଛି। ସୃଜନଶୀଳ ଲିଖନ ବା କ୍ରିଏଟିଭ୍ ରାଇଟିଂ ଏକ ଘଣ୍ଟା ଅଛି, ବରିଷ୍ଠ ସିନିୟର ଅଷ୍ଟମ ଦଶମ। ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତିବିଦ୍ୟାର ଭୂମିକା ଦିଆହେଇଛି, ଟେକ୍ନୋଲୋଜିକୁ ଗୁରୁତ୍ୱ କରାଯାଇଛି, ବଢ଼ିଆ ସବଜେକ୍ଟ ଦିଆହେଇଛି। ତାପରେ କନିଷ୍ଠ ଜୁନିୟର ବିଦ୍ୟାଳୟ ସୁନ୍ଦର ପରିବେଶ, ଏହା ମଧ୍ୟ ଗୋଟେ ଜୁନିୟରଙ୍କ ପାଇଁ ଦିଆହେଇଛି। ତାପରେ ଆସିଲା ଦେଖନ୍ତୁ, ବକ୍ତୃତା ଦିଆହେଇଛି ବରିଷ୍ଠ, ଏକ ଭାରତ ଶ୍ରେଷ୍ଠ ଭାରତ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ହିସାବରେ ଏଇଟା ଲାଗୁ କରାହେଇଛି, ଏଲୋକେସନ୍। ତାପରେ ଆମ ଗୋଟିଏ ସୂତ୍ରରେ ବନ୍ଧା, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଜାତୀୟ ସଂହତି ଏଠାରେ ଗୁରୁତ୍ୱ ଦିଆହେଇଛି, ଜୁନିୟର ଅଛି ଏଲୋକେସନ୍। ତାପରେ ସଙ୍ଗୀତରେ 5 ମିନିଟ୍ ଦିଆହେଇଛି। ସଙ୍ଗୀତ ହେଉଛି ଦେଶାତ୍ମବୋଧ ଗୀତକୁ ଏଠାରେ କରାହେଇଛି, ଜୁନିୟର ସିନିୟର ଏଠାରେ ମଧ୍ୟ। ତାପରେ ଓଡ଼ିଆ ହସ୍ତାକ୍ଷର ସହିତ ଲିଖନ, ଡିକ୍ଟେସନ୍ସ ଆଣ୍ଡ ହ୍ୟାଣ୍ଡ ରାଇଟିଂ 30 ମିନିଟ୍, କନିଷ୍ଠ ଜୁନିୟର। ଫଳପ୍ରଦ ଶିକ୍ଷାଦାନ, ଶିକ୍ଷଣ ପ୍ରକ୍ରିୟା ଉପରେ କୁହାଯାଇଛି। ତାପରେ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟାକି ଦେଖନ୍ତୁ ଏଠାରେ ହେଉଛି, ମାନେ ଜୁନିୟର ଲେଭେଲରେ ମଧ୍ୟ ଦିଆହେଇଛି, 7 ଜଣ ପିଲା ଯାଇପାରିବେ, ଚାରିଥର ଦଶମ ଶ୍ରେଣୀ ଜଣ ପିଲା। ଏଠାରେ ଯେଉଁ ଥିମ୍ ଅଛି, ବହୁତ ବଢ଼ିଆ ଥିମ୍ ରଖାଯାଇଛି, ଆମେ ପଢ଼ିବୁ, ଆମେ ବଢ଼ିବୁ, ଶ୍ରେଷ୍ଠ ହେବୁ। ତାପରେ ମହିଳା ସଶକ୍ତିକରଣ, ସ୍ୱଚ୍ଛତା ହିଁ ସେବା, ଏକତା ହିଁ ବଳ, ମୋ ସ୍ୱପ୍ନର ବିଦ୍ୟାଳୟ। ତାପରେ ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା, ମୋ ସ୍ୱପ୍ନ ବିଦ୍ୟାଳୟ। ତ ଯେଉଁ ରଖାହେଇଛି କାର୍ଯ୍ୟକ୍ରମ, ଏଥର ବହୁତ ବଢ଼ିଆ ରଖାହେଇଛି, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ। ତ ନେକ୍ସଟ ହେଉଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଚିତ୍ରକଳା ଓ ଶିଳ୍ପକଳା, ପୋଷଣ ଓ ଖାଦ୍ୟ ନିରାପତ୍ତା ବିଷୟରେ ଅଛି। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଚିତ୍ରକଳା ଓ ଶିଳ୍ପକଳାରେ ପୋଷଣ ଓ ଖାଦ୍ୟ ନିରାପତ୍ତା, ଏହି ହିସାବରେ ପ୍ରୋଗ୍ରାମଟା ରଖାଯାଇଛି। ଏବଂ ଏହା ହେଉଛି କେତେଜଣ ଛାତ୍ରଛାତ୍ରୀ ଭାଗ ନେବେ ରାଜ୍ୟସ୍ତରୀୟ ଶିଶୁ ସୁରଭିରେ, ତାହାର ମଧ୍ୟ ଏଠାରେ ବିଭକ୍ତ କରାଯାଇଛି। ବିତର୍କରୁ ଜୁନିୟର ଲେଭେଲରେ କିଏ ଯିବେ ନାହିଁ, କେବଳ ସିନିୟର ଲେଭେଲରେ ଜଣେ ଯିବେ। ପ୍ରବନ୍ଧ ଲିଖନରେ ମଧ୍ୟ କେବଳ ସିନିୟର ଲେଭେଲରେ ଜଣେ ଯିବେ। କୁଇଜ୍ରେ 2 ଜଣ, ଚିତ୍ରାଙ୍କନରେ 2 ଜଣ, ସୃଜନଶୀଳ ଲିଖନରେ 2 ଜଣ, ବକ୍ତୃତାରେ 2 ଜଣ, ସଙ୍ଗୀତରେ 2 ଜଣ, ହସ୍ତାକ୍ଷର ଲିଖନରେ 2 ଜଣ, ସଙ୍ଗୀତ ଦିବ୍ୟାଙ୍ଗ ପିଲା ଜଣେ, ଚିତ୍ରାଙ୍କନ ଦିବ୍ୟାଙ୍ଗ ଜଣେ, ସାଂସ୍କୃତିକ କାର୍ଯ୍ୟକ୍ରମ 7 ଜଣ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚିତ୍ରକଳା 2 ଜଣ। ଏଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରୁ ଯିବେ, 24 ଜଣ ଯିବେ ଏବଂ 2 ଜଣ 2 ଜଣ ଯିବେ ଏବଂ ସହଯୋଗୀ ଶିକ୍ଷକ 7 ଜଣ ଯିବେ ଏବଂ ଟୋଟାଲ ସର୍ବମୋଟ ହେବେ 31। ଟୋଟାଲ ଗୋଟେ ଜିଲ୍ଲାରୁ 31 ଜଣ ଯିବେ। ତ ଏହି ହିସାବରେ ଏତଦ୍ ବ୍ୟତୀତ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଓ ଋତୁକାଳୀନ ଛାତ୍ରାବାସ, ସହରାଞ୍ଚଳ ବାସ ଛାତ୍ରାବାସରୁ ସୁରଭି 2022ରେ ଜିଲ୍ଲାୱାରୀ ଅଂଶଗ୍ରହଣ କରିବାକୁ ଥିବା ଛାତ୍ରଛାତ୍ରୀ, ସହଯୋଗୀ ଶିକ୍ଷକଙ୍କ ସଂଖ୍ୟା ସଂଲଗ୍ନ କରି ମଧ୍ୟ ଏଠାରେ ଦିଆହେଇଛି। ଦେଖନ୍ତୁ, ରାଜ୍ୟସ୍ତରୀୟ ଅଂଶଗ୍ରହଣ ନିମନ୍ତେ ରହିବା ସ୍ଥାନ କେଉଁଠି ରହିବେ, ସେଠାରେ ଦିଆହେଇଛି ପୁରା ଡିଟେଲ୍। NCERT ଅଛି ୟୁନିଟ୍ 4। ତାପରେ ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ରାଜଧାନୀ ଉଚ୍ଚ ବିଦ୍ୟାଳୟ, ବିପିନ ବିହାରୀ ଚୌଧୁରୀ BBS ବଧିର ବିଦ୍ୟାଳୟ ଓ ଭୀମଭୋଇ ଅନ୍ଧ ମୂକ ବଧିର ବିଦ୍ୟାଳୟ ହିସାବରେ 7ଟି ବିଦ୍ୟାଳୟକୁ ଚୟନ କରାହେଇଛି। ଯେଉଁମାନେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସୁରଭି ଯିବେ, ସେଠାରେ ରହିବେ। ତାପରେ ଆସିଲା ଅନ୍ୟାନ୍ୟ ବିଷୟ, ଯେନ୍ଟା ଜିଲ୍ଲାରୁ ମନୋନୀତ ପ୍ରତିଯୋଗୀ, ସହଯୋଗୀ ଶିକ୍ଷକମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ 14ରୁ 16 ତାରିଖ ପର୍ଯ୍ୟନ୍ତ ଯୋଗଦାନ କରିବେ ଏବଂ ଏହା ଓସେପା ଏବଂ 7 ତାରିଖ ସୁଦ୍ଧା ଯେଉଁମାନେ ଭାଗ ନେବେ, ଏଠାରେ ଓସେପାକୁ ଜଣାଇବା ପାଇଁ କୁହାଯାଇଛି ତାଙ୍କ ମେଲ୍ ମାଧ୍ୟମରେ। ତ ଏହା ଥିଲା ସୁରଭିର ଡିଟେଲ୍ସ କାର୍ଯ୍ୟକ୍ରମ। ଏଠାରେ ବଜେଟ୍ ଅଛି, କେତେ ଖର୍ଚ୍ଚ ହେବ ଟୋଟାଲ। ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆହେଇଛି। ଟୋଟାଲ ଖର୍ଚ୍ଚ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ୍ 48,801। ଟୋଟାଲ କ୍ଲଷ୍ଟର ଅଛି ଏବଂ ନମ୍ବର ଅଫ୍ ବ୍ଲକ୍ସ ଅଛି ଏଠାରେ 316। ତାପରେ 120 ଖର୍ଚ୍ଚ ହେବ ଏଇଟା କ୍ଲଷ୍ଟର ₹2500। ଏହି ହିସାବରେ ଟୋଟାଲ ଖର୍ଚ୍ଚ ହେବ।
ଦିଆହେଇଛି। Total rupees in lakhs, 300 lakhs, ମାନେ 3 କୋଟି ଟଙ୍କା ସୁରଭିରେ ଖର୍ଚ୍ଚ ହେବ। ତ ଏହା ଥିଲା details about the Surabhi. Thank you.